Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 6th class geography, ଯାହାର ଟପିକ୍ ରହିଛି ପୃଥିବୀର ମହାଦେଶର ଯେଉଁ ଟପିକ୍ ରହିଛି ଆମର ଆଫ୍ରିକା। ଏସିଆ ଆମର ଅଲରେଡ଼ି ସରିଯାଇଛି, ଆଜି ରହିଛି ଆଫ୍ରିକା। ତ ତାର ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ରହିଛି, ତାର ଆଜି ମୁଁ ତାର ଉତ୍ତର ଗୁଡ଼ିକ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ। ତ କ ନମ୍ବର ଅଛି, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଆମର ଅବସ୍ଥିତ? ତ ଆନ୍ସର ହେଇଯିବ ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆମର ଆଟଲାସ ପର୍ବତମାଳା ଅବସ୍ଥିତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଖ ନମ୍ବର, ଆଫ୍ରିକା ମହାଦେଶର ପ୍ରବାହିତ ଯୋଉ ଦୁଇଟି ନଦୀର ନାମ ଲେଖ। ତ ସେଇ ଯୋଉ ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ହେଇଯିବ ଆମର ନୀଳ ନଦୀ ଏବଂ ଜାଇରେ, ଦୁଇଟି ନଦୀ। ଦେନ୍ ନେକ୍ସଟ ଅଛି, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଇଯିବ ଆମର ଯୋଉଟାକି ସାହାରା ମରୁଭୂମି ହେଉଛି ପୃଥିବୀର ସବୁଠାରୁ ବଡ଼ ମରୁଭୂମି, ଯୋଉଟାକି ଆଫ୍ରିକାରେ ଅବସ୍ଥିତ। ଦେନ୍ ନେକ୍ସଟ ଅଛି, କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ଆଫ୍ରିକାର ମୂଳ ଅଧିବାସୀ କେଉଁମାନେ ନା ନିଗ୍ରୋମାନେ। କେଉଁମାନେ ନା ନିଗ୍ରୋମାନେ ହେଉଛନ୍ତି ଆମର ଆଫ୍ରିକାର ମୂଳ ଅଧିବାସୀ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 1 ନମ୍ବର, ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ ଏବଂ ଏହା କେଉଁ ସାଗରରେ ପଡ଼ିଛି? ପୃଥିବୀର ଫାର୍ଷ୍ଟ ଅଫ ଅଲ୍ ଦୀର୍ଘ ନଦୀର ନାମ କ'ଣ? ଦୀର୍ଘତମ ନଦୀର ନାମ ହେଲା ଆମର ଯୋଉଟାକି ନୀଳ ନଦୀ। ତ ଏଇଟା କୋଉ ସାଗରରେ ପଡ଼ିଛି ନା ଏଇଟା ଭୂମଧ୍ୟ ସାଗରରେ ପଡ଼ିଅଛି। ଦେନ୍ ନେକ୍ସଟ ଅଛି, ମରୁଦ୍ୟାନ କେଉଁଠି ଦେଖାଯାଏ? ମରୁଦ୍ୟାନ ଦେଖାଯାଏ କେଉଁଠି ନା ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ ହିଁ ମରୁଦ୍ୟାନ ଦେଖାଯାଏ। ଯେଉଁଠାରେ ଝରଣା ଥାଏ ମରୁଭୂମିରେ ସେଠାରେ ମରୁଦ୍ୟାନ ଦେଖାଯାଏ। ଦେନ୍ ନେକ୍ସଟ ଅଛି, ପିରାମିଡ କେଉଁ ଦେଶରେ ଦେଖିବା ପାଇଁ ମିଳେ ନା ମିଶର ଦେଶରେ। ପିରାମିଡ ଆମର ଆଫ୍ରିକାର ଯୋଉଟାକି ମିଶର ଦେଶରେ ଦେଖିବା ପାଇଁ ମିଳେ। ଦେନ୍ ନେକ୍ସଟ ଦେଖନ୍ତୁ 2 ନମ୍ବର, ଆଫ୍ରିକାର ଅଧିବାସୀ ମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ତ ଏଇଟା ଲଙ୍ଗ କ୍ୱେଶ୍ଚନ ଅଛି। ତ ଦେଖନ୍ତୁ, ଆଫ୍ରିକାର ଅଧିବାସୀ ମାନଙ୍କୁ ସାଧାରଣତଃ କେତେ ନା ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଫ୍ରିକୀୟ, ଆଉ ଗୋଟେ ହେଉଛି ଅଣ ଆଫ୍ରିକୀୟ। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ ଅଟନ୍ତି ଏମାନେ, ଆଉ ଅଣ ଆଫ୍ରିକୀୟ ମାନେ ଏସିଆ, ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ରହି ଆସୁଛନ୍ତି ବା ସେମାନେ ଶହ ଶହ ବର୍ଷ ଧରି ବସବାସ କରି ଆସୁଛନ୍ତି। ଦେନ୍ ନୀଳ ନଦୀର ଉପତ୍ୟକା ଏବଂ ତାର ଯୋଉ ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକାଟା କିପରି ନା ଉର୍ବର ଏବଂ ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଏବଂ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳରେ ଲୋକେ ଅଙ୍ଗୁର, କମଳା ଲେମ୍ବୁ ଆଉ କ'ଣ ନା ଏଇସବୁ ଫଳ ଚାଷ ସେମାନେ କରିକି ଜୀବିକା ନିର୍ବାହ କରିଥାନ୍ତି। ଦେନ୍ ତୃଣଭୂମି ମାନଙ୍କର ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରିଥାନ୍ତି। ଗୋରୁ ଆଉ ମେଣ୍ଢା ପାଳନ କରିଥାନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ ଏଠାରେ କରିଥାନ୍ତି। ତ ଇଏ ତ ଥିଲା ଆଜିକାର ଯୋଉ ଆମର ଷଷ୍ଠ ଅଧ୍ୟାୟର ଯୋଉ ଚାପ୍ଟର ରହିଛି ଆଫ୍ରିକା। ନେକ୍ସଟ ପୁଣି ଆପଣଙ୍କ ପାଇଁ ନେକ୍ସଟ କ୍ଲାସ୍ ନେଇକରି ଆସିମି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.